ଆଜି ଖାଇବା ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ଶୁଖୁଆ ଛେଚା।
आ जाओ।
Hello everyone. ଯାହାକୁ ବାହା ହେଇଛି ଜିତ୍ ଭାଇ, ତାକୁ ଦୟା ଲାଗେନି ତାଙ୍କ ଉପରେ ମତେ। ମାନେ ତାଙ୍କର ଅବସ୍ଥା ଏବେ କ'ଣ ହଉଥିବ, ସେ କେମିତି ତାକୁ ସମ୍ଭାଳିଛନ୍ତି।
ଓ ହ୍ୟାଲୋ, ଖରାପ ଲାଗୁନି ଭଉଣୀ ବିଷୟରେ ଏମିତି କହୁଥିବାରୁ?
ତ ଲାଷ୍ଟ ଆମ ବେଳା ଭଲ ଥିଲା, ସୁଦୂର ମୋର ଲାଷ୍ଟ କ୍ଲାସ୍ ଦୁଇଟା ଥିଲା, ଯେଉଁଟା ଅଲରେଡ଼ି ରେଡ଼ି ଥିଲା, ଆମକୁ ଆସୁ ଆସୁ ମିଳିଗଲା। ବଢ଼ିଆ ଟେଷ୍ଟ ଅଛି ସତରେ, ବହୁତ ଭଲ ଟେଷ୍ଟ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ମଙ୍ଗଳବାର ଆଉ ଟାଇମ୍ ହେଇଗଲାଣି ଅବିକା 9:50। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. Baby ଗଲାଣି ତଳକୁ ଖାଇବା ବଢ଼ାବଢ଼ି କରିବା ପାଇଁ। ତ ଯିବି ଅବିକା ତଳକୁ ଖାଇବି। ତ ଏଠି ଦେଖିପାରୁଥିବେ, ଏଠି ସବୁ ମୋର ଡ୍ରେସ୍ ବଗେରା ସବୁ ଏଠି ଥୁଆ ହେଇଛି। ଯେଉଁ କହିଥିଲି ମୁଁ ଆମେ ଗୋଟେ ଟ୍ରିପ୍ରେ ଯିବାର ଅଛି ବେବିର ମୋର, ତ ସେଇଟା ହେଲା ମୁଁ କହିନଥିଲି ଆମେ କୁଆଡ଼େ ଯିବୁ, ସେଇଟା ଆଜି ସେଇଟା କହୁଛି। ଆମେ ଆକ୍ଚୁଆଲି ଯାଉଛୁ ମନାଲି 7-8 ଦିନ ପାଇଁ। ମନାଲି, ତାପରେ ସିମଲା, ଏମିତି 7-8 ଦିନ ପାଇଁ ଯାଉଛୁ। ତ ଆମ ସାଙ୍ଗରେ ଯାଉଛନ୍ତି ବିକି ଆଣ୍ଡ ତା ୱାଇଫ୍ ଅଲସୋ। ଦୁଇଟା କପଲ୍ ଆମେ ଯାଉଛୁ। ତ ଆମେ ବାହାରିବୁ ଫ୍ରାଇଡ଼େ ଦିନ, ଦିଲ୍ଲୀ ପାଇଁ ଫ୍ଲାଇଟ୍ ଅଛି। ତ ଦିଲ୍ଲୀ ପରେ ସେଠୁ ଆମେ କ୍ୟାବ୍ କରିଛୁ, ଯିଏକି ଆମକୁ ନେଇକି ଚଣ୍ଡିଗଡ଼ରେ ଛାଡ଼ିବ। ଚଣ୍ଡିଗଡ଼ରେ ଆମେ ୱାନ୍ ନାଇଟ୍ ଷ୍ଟେ କରୁଛୁ ସେଠି। ତାପରେ ତା ପରଦିନ ମର୍ଣ୍ଣିଂରୁ ଉଠିକି ପୁଣି ସିମଲା ପାଇଁ ବାହାରି ଯିବୁ। ସିମଲାରେ ସେମିତି ପ୍ଲାନିଂ ଅଛି 2 ଦିନ ଖଣ୍ଡେ ରହିବାର, ଦିନେ 2 ଦିନ ପାଇଁ ସିମଲା ରହିବାର ଅଛି। ତାପରେ ସେଠୁ ତାପରେ ବାହାରିବୁ ଯିବି କି ଯେଉଁଠି ଆମେ ଟ୍ରି ହାଉସ୍ ବୁକ୍ କରିଛୁ ସେଠି ରହିବା ପାଇଁ। ତ ତାପରେ ଆମେ ବାହାରିବୁ ଗୋଟେ ଦିନ ପରେ ମନାଲି। ମନାଲିରେ ଆମେ 3 ଦିନ 4 ଦିନ ପ୍ଲାନ୍ ରଖିଛୁ। ଏମିତି 7-8 ଦିନ ଟୋଟାଲ୍ ପ୍ଲାନ୍ ଅଛି। ତ ଆଗକୁ ଆପଣ ଫ୍ରାଇଡ଼େ ପରଠୁ ଯେଉଁ ଭିଡ଼ିଓ ଦେଖିବେ ସବୁ ସେପଟେ ହେଇପାରେ। ମେ ବି ମୁଁ ସିଆଡ଼ୁ ଭିଡ଼ିଓ ଅପଲୋଡ଼ କରିପାରେ। ଯଦି ମୁଁ ସିଆଡ଼ୁ ଭିଡ଼ିଓ ଅପଲୋଡ଼ ନ କରିପାରିଲି, ତାହେଲେ ଟୋଟାଲି 7-8 ଦିନ ପାଇଁ ଟୋଟାଲି ମାନେ ଅପଲୋଡ଼ ବନ୍ଦ ରହିବ, ଟୋଟାଲି ଭିଡ଼ିଓ ଆସିବନି। ସର୍ଟସ୍ ଖାଲି ମୁଁ ଛାଡ଼ିପାରିବି, ସେଠୁ ମୋତେ ପସିବଲ୍ ହେବ ଯଦି ଇଣ୍ଟରନେଟ୍ ମାନେ normal internet shorts easily upload ହେଇଯିବ। ବଟ୍ ବଡ଼ ବଡ଼ ଭିଡ଼ିଓ ଯେଉଁଟାକି 15-20 ମିନିଟ୍, 25 ମିନିଟ୍ର ଭିଡ଼ିଓ, ସେ ଯେଉଁ 1.5 ଜିବି ଭଳିଆ ସବୁ ସାଇଜ୍ ହେଇଯାଉଛି, ତ ସେଇଟା ପସିବଲ୍ ହେବନି ସେଠି ଅପଲୋଡ଼ କରିବା। ଫିର୍ ବି ମୁଁ ଟ୍ରାଏ କରିବି, ଛୋଟ ଛୋଟ ହେବ ଯଦି ମୁଁ ଟ୍ରାଏ କରିବି। ଯଦି ନ ହେଇପାରିଲା ତ ପୁରା ଡାଇରେକ୍ଟ 7-8 ଦିନ 10 ଦିନ ପରେ ଆପଣ ଯାଇକି ପୁରା ଭିଡ଼ିଓ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଭିଡ଼ିଓ ଆସିବ। ତ ସେଠିକା ପୁରା ମନାଲି ସିମଲାର ପୁରା ଟ୍ରିପ୍ଟା ଆପଣ ଆଗକୁ ଦେଖିବେ। ତ ଏସବୁ ଡ୍ରେସ୍ ବଗେରା ସବୁ ଥୁଆ ହେଇଛି। ତ ମୁଁ ଅଫିସ୍ ଯିବା ପୂର୍ବରୁ ତାକୁ ଏବେ କାଢ଼ିକି ଦେଇଥିଲି, ତୁ ପ୍ୟାକିଂ କର, ଆଉ ବାକି କ'ଣ ବାହାରିବ ମୁଁ ଆଣିକି ଆସିଲେ, ଅଫିସରୁ ଆସିଲେ ତାକୁ କାଢ଼ିକି ଦେବି। କାରଣ ଲାଷ୍ଟ ଟାଇମ୍ରେ ପ୍ୟାକିଂ ଫ୍ୟାକିଂ ବଗେରା କଲେ ମନେ ରହେନି, ଏମିତି କିଛି କିଛି ଜିନିଷ ଭୁଲି ଯାଉ ନେବା ପାଇଁ। ତ ସେଥିପାଇଁ ମୁଁ କହିଲି ଏବେଠୁ 2 ଦିନ ଅଛି, ତୁ ପ୍ୟାକିଂ ଫ୍ୟାକିଂ ସବୁ କରିଦେ। ତା ନିଜ ବେବି ତା ନିଜର ବି ସବୁ ମୁଁ କହିଲି ପ୍ୟାକିଂ କରି, ତାପରେ ମୋର ବି ସବୁ ପ୍ୟାକିଂ ସାରିଦେ, ତାପରେ ଦେଖିବା ଆଉ କ'ଣ ଭୁଲୁଛୁ କ'ଣ କରୁଛୁ ଦେଖିବା। ଆଉ ଚାଲୁ। ଆଉ ଏମିତି ହୋଟେଲ ବଗେରା ତ ବୁକିଂ ଆମେ ସେଠି କରିଦେଇଛୁ ଅଲରେଡ଼ି, ଆଉ କ୍ୟାବ୍ ବି ବୁକିଂ ହେଇଯାଇଛି, ସବୁ ସରିଯାଇଛି। ଟିକେଟ୍ ଫିକେଟ୍ ତ ବହୁତ ଆଗରୁ ମୁଁ କହିଥିଲି ଆପଣ, ଟିକେଟ୍ ଫିକେଟ୍ ସରିଯାଇଛି। ଯେବେଠୁ ପ୍ଲାନିଂ ହେଲା ଅଲରେଡ଼ି ଟିକେଟ୍ ବି ଆମେ କରିଥିଲୁ। ତ ୱେଲ୍, ଯିବା ବି ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିସାରି ତାପରେ ଅଫିସ୍ ବାହାରିଯିବା। ଓ ଏ ମମି ଭାଉଜ ଏଇ ଗୋଟେ କ'ଣ ତଳେ ତଳେ ଯାଇ ଗୋଟେ କ'ଣ କରୁଛନ୍ତି ରୋଡ଼ ଉପରେ। ଢୋଳଉଛୁ ଢୋଳଉଛୁ ବସିକି ପ୍ରିନ୍ସ। ଏଇଠି ପ୍ରିନ୍ସ ବସିକି ଢୋଳଉଛି ଏଇଠି। ହଉ ଶୋ, ଶୋଇପଡ଼। କାଲି ଆଉ ଅନୁପମାଟା ଆଉ ଦେଖି ହେଲାନି। କାଲି ଆସୁ ଆସୁ ଏତେ ଲେଟ୍ ହେଇଗଲା, 11ଟା 11:30 ହେଇଗଲା। ଏଇ ଯେଉଁ ଗିରାଜ ବର୍ଥଡ଼େ ସେଲିବ୍ରେଟ୍ କରିକି କାଲି ଆଉ ଅନୁପମା ଦେଖି ହେଲାନି କି ଆଜି ସକାଳେ ବି ଦେଖିପାରିଲିନି, ଗଲା ଆଉ ମଣ୍ଡେ ଏପିସୋଡ଼ଟା ମିସ୍ କଲି ଆଉ। ଆଚ୍ଛା, ତାହେଲେ ଆଜି ବ୍ରେକଫାଷ୍ଟରେ ବନା ହେଇଛି ଚିତଉ ପିଠା, ଚିତଉ ପିଠା ଆଉ ବୁଟ ତରକାରୀ।
ଶନିବାର ମୁଁ ଗୋଟେ ରିଲ୍ କରୁଥିଲି ହେଲା, ଏଇ ଗୀତଟା ଶନିବାର ଭାବୁଥିଲା, ଏଇଠି ଭାବୁଥିଲା କି ମୁଁ ଏମିତି ରୋମାଣ୍ଟିକରେ ଆକୁ ଚାହିଁବି ହେଲା, ମୁଁ ତାକୁ ଗୋଟେ ଧୋକା ଦେଇକି ତା ଭିତରେ ବସିଥିଲି।
କ'ଣ ଛେଚୁଛ?
ଚିଙ୍ଗୁଡ଼ି ଶୁଖୁଆ।
আমি ପାଖାଲ ଖାবো। ପାଖରେ ବସି ବାସ୍ନା ନଉଛି।
ଏଇଟା ଗୋଟେ ଛୋଟ କଙ୍କଡ଼ା ଗୋଟେ ବାଲା।
ଏ?
କଙ୍କଡ଼ା ସେଟା ବି ଛେଚି ଦେଲେନି।
ସେଉ ଛେଚିଲେ ତା ଦେହରେ। ହଁ, କଙ୍କଡ଼ା ଖାଇବା କ'ଣ ଅଛି?
ବାବା, ଇଏ ଦେଖ ତାକୁ।
ସେଇ।
ସେଟା ଗୋଟେ ଟେଷ୍ଟ ଲାଗିବ।
ଆଜି ଖାଇବା ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ଶୁଖୁଆ ଛେଚା। ମଜା ଆସିବ ଆଜି। ଆଜି ଖାଇବାଟା ଗୋଟେ ଶାନ୍ତିପୂର୍ଣ୍ଣ ଖାଦ୍ୟ ଗୋଟେ ଆଜି ହବ ଆଉ। ଆଜି ତାହେଲେ ଲଞ୍ଚରେ ହେଲା ଦହି ପଖାଳ, ପୁରା ଯେମିତି ପୁରା ପୋଦିନା ପତ୍ର, କଞ୍ଚା ଲଙ୍କା, ଏଇ ଯେଉଁ ଅଦା ସବୁ ପଡ଼ିକି ଯେଉଁ ପଖାଳଟା ଯେମିତି ହୁଏ, ସେମିତି ପୁରା ପଖାଳ, ପୁରା ପ୍ରପର୍ ପଖାଳ ପୁରା ବନା ହେଇଛି। ତାପରେ ଏଇଟା ହେଲା ଚୁଙ୍ଗୁଡ଼ି ଶୁଖୁଆ ଛେଚା, ଏଇଟା ହେଲା ବାଇଗଣ ଭର୍ତ୍ତା, ଏଇଟା ହେଉଛି ଗୋଟା ଭେଣ୍ଡି ଭଜା, ଏଇଟା ହେଲା ଶାଗ ଭଜା, ଆଉ ଏଇଟା ହେଲା ପକୁଡ଼ି। ଖରାଦିନ ଆସିଗଲେ ତାପରେ ସେ ଯେଉଁ ପଖାଳ ମଝିରେ ମଝିରେ ଖାଇବାକୁ ମଜା ଅଲଗା ପ୍ରକାର ଲାଗେ। ପଖାଳ ଖାଇଦେଇ ଗଲା ପରେ ତାପରେ ଅଫିସରେ ବସିକି ଟିକେ ଟିକେ ଢୋଳାଏ, ତାପରେ ବସିକି ମୁଁ ଆଉ। ଲୁଣ ପକେଇଥିଲ? ହଁ। ଲୁଣ ଟୋଟାଲି ପଡ଼ୁନି। ଏଟା ହେଲା ଚିଙ୍ଗୁଡ଼ି ଶୁଖୁଆ ନା। ଏଟା ହେଲା ବାଇଗଣ ଭର୍ତ୍ତା। ଚିଙ୍ଗୁଡ଼ି ଶୁଖୁଆ ପା ଯୋଉ କଡ଼କଡ଼ିଆ ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ତାପରେ ଯୋଉ ରସୁଣ ଆଉ କଞ୍ଚା ଲଙ୍କା ଏସବୁ ପକା ହେଇକି ଯୋଉ ଚକୁଟା ହେଇଛି, ଟେଷ୍ଟ ପୁରା ଅଲଗା ପ୍ରକାର। ଏଟା ହେଲା ଗୋଟା ଭେଣ୍ଡି ଭଜା, ଏଟା ହେଲା ଶାଗ ଭଜା, ଏଟା ହେଲା ପକୁଡ଼ି। ପଖାଳ ଯଦି ଖାଇବ, ପୁରା ଏମିତି ପଖାଳ ବନା ହବ, ଖାଇବ, ମଜା ଅଲଗା ପ୍ରକାର ଲାଗିବ ପୁରା। ଯୋଉ ପୁଦିନା ପତ୍ର, ଦହି, କଞ୍ଚା ଲଙ୍କା, ଆମ୍ବ କଷି ଅଦା ପୁରା ଛେଚା ହେଇକି ପୁରା ଏମିତି ପଖାଳ ଦେଖାଯାଉଥିବ, ଟେଷ୍ଟ ହେଉଥିବ ଅଲଗା ପ୍ରକାର, ବାସ୍ନା ମସ୍ତ ଆସୁଥିବ। ମୁଁ ଏବେ ଖାଉଛି, ଆପଣ ଫଟାଫଟ ଯାଇକିନା ଖାଇଦିଅନ୍ତୁ। ଖାଇଲା ଭିତରେ ଏଟା ମାନେ ମାଇଣ୍ଡଟା ଇଆଡ଼େ ରଖିବି ନା ସିଆଡ଼େ ରଖିବି? ତ ମୁଁ ଫଟାଫଟ ଖାଉଛି, ଆପଣ ତା ଭିତରେ ଖାଇକି ଫଟାଫଟ ପଳେଇ ଆସନ୍ତୁ। ନହେଲେ ମୁଁ ଏବେ ଟୋଟାଲଟା କମ୍ପ୍ଲିଟ୍ କରିଦେଉଛି। ତ ଲଞ୍ଚ ଓଭର, ଟାଇମ୍ ହେଇଗଲା ଅବିକା 3ଟା। ତ ଅଫିସ୍ ଟାଇମ୍ ହେଇଗଲା, ତ ପଳେଇବା ଅଫିସ୍ ଯିବା। ଖରା ନାହିଁ ଏତେ, ଭଲ ପବନ ଫବନ ହେଉଛି।
ପଡ଼ିବ।
ଦେଖ ଏ ପିଲା କେମିତି ବଇଛି, ଗୋଡ଼ ଉପରେ ଗୋଡ଼ ଟେକିକି କେମିତି ବସିଛି।
ତୁ ମତେ ଆଗ କହ।
ଆଚ୍ଛା, ହଉ।
କିଛି ନାହିଁ।
ତୋର କ'ଣ, ତୋର ୟୁଟ୍ୟୁବ ଚ୍ୟାନେଲ କେବେ ଷ୍ଟାର୍ଟ ହଉଛି ତୋର?
ମୁଁ ଖୁବ୍ ଶୀଘ୍ର ମୋ ୟୁଟ୍ୟୁବ ଚ୍ୟାନେଲ କରିବାକୁ ଯାଉଛି। କରିବି କରିବି କହିକି 2 ବର୍ଷ 3 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି ମତେ କହୁଛି ୟୁଟ୍ୟୁବ ଚ୍ୟାନେଲ ସେ ଖୋଲୁଛି ଗୋଟେ।
ଦୁଃଖ କି ମୁଁ ବହୁତ ଅଳସୁଆ ଏସବୁ ମ୍ୟାଟରରେ, ସେଥିପାଇଁ ମୁଁ ମଟର ଖାଇବାକୁ ଭଲ ପାଏ। କିନ୍ତୁ ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଯାଉଛି ଜୁନ 5ରେ, କାରଣ ମୋ ବର୍ଥଡେ ଅଛି। ପାଣ୍ଡା ଘରେ ମୋ ବର୍ଥଡେ ସେଲିବ୍ରେଟ ହବ। ଆଉ ସେଇ ଦିନ ହିଁ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି। ୟୁଟ୍ୟୁବ ସେଦିନ ରିବନ ଫିତା, ରିବନ ଫିତା, ରିବନ ଫିତା।
ଫିତା ବି ସେମାନେ ଫିତା କଟା ହବ। ଭୋଜି ଭାତ ହବ, ଟିକେ କକଟେଲ ଫକଟେଲ ଆସିବ, ପିଆ ହବ, ତାପରେ ଯାଇକି
ଲେମ୍ବୁ ପାଣି ହେଲା, ଲେମ୍ବୁ ପାଣି ୱିଥ୍ ସୁନୈନା, ତ ଲେମ୍ବୁ ପାଣି ପିଆ ହବ ଆଉ।
ଆଉ ଚ୍ୟାନେଲ ନାଁ କଣ ଡିସାଇଡ କରୁଛୁ, କଣ ଦବୁ ବୋଲି?
କୁକୁଡୁକୁ।
ଏଇଟା ମାନେ ଏଇଟା ଡିସାଇଡ କରୁଛୁ ନା ଆହୁରି ଆଗକୁ କିଛି ଚେଞ୍ଜ ଚାନ୍ସ ହବ?
ଏଇଟା ମୁଁ ବର୍ତ୍ତମାନ ମୋ ମାଇଣ୍ଡରେ ଆସିଲା। କାଲି ବୁଧବାର ଅଛି ନା, ମୁଁ ଭାବିଛି ଗୋଟେ ବୋବାଲିଆ ଖାଇବାଟା ଖାଇବି, ସେଥିପାଇଁ କୁକୁଡ଼ା ନାଁ ଦେଇଛି।
ତୋ ଚ୍ୟାନେଲ ଲୋଗୋଟା ସେମିତି ବନେଇଦବ, ମାନେ କୁକୁଡ଼ା ଦେହରେ ତୋ ମୁଣ୍ଡ ଏମିତି ଲାଗିଥିବ।
ମୋ ଚ୍ୟାନେଲ ଲୋଗୋ ଇଏ ବନେଇବ, ଚ୍ୟାନେଲ ଲୋଗୋ ଇଏ ବନେଇବ। ଏମିତି ମୁଁ ଭାବିଛି, ଯେହେତୁ କୁକୁଡ଼ା ନାଁ ଦେବି, ମାନେ ଗୋଟେ କୁକୁଡ଼ା ରହିବ, କୁକୁଡ଼ାର ଫେସ୍ରେ ମୋ ଫେସ୍ଟା ଲାଗିବ, କୁକୁଡ଼ାର ପଛ ଆଡ଼ଟାରେ ଯୋଉ ଏମିତି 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 ହେଇକି ଯାଉଥିବ, ତ ମୋ ଫେସ୍ ସହିତ କୁକୁଡ଼ାର ପଛ ଆଡ଼। ଦେଖ ପାଣ୍ଡା, ମୁଁ ଇମାଜିନ୍ କରିଦେଲି, ମାନେ କୁକୁଡ଼ାର ପଛପଟା ଏମିତି ଏମିତି ହେଇକି ଯାଉଥିବ, ତା ଉପରେ ମୋର ଫେସ୍ଟା।
ଆଉ ୟାର ପୁଣି ଥଣ୍ଟଟା ବି ଏମିତି ଥଣ୍ଟ ବନେଇଦବା।
ତ କେମିତି ଲାଗିବ ନା ଆପଣମାନେ କୁହନ୍ତୁ। ମୁଁ ଯଦି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲେ, ନାଁ କ'ଣ ଦେଲେ ଭଲ ଲାଗିବ? ତ ଆପଣ ସମସ୍ତଙ୍କର ଯୋଉ ନାଁଟା ମୋତେ ଭଲ ଲାଗିଲା, ମୁଁ ସେଇ ନାଁଟା ଦେବି। ମୁଁ ପୁରା ଆଜି ମାତା ବାବା ହେଇକି ଆସିଯାଇଛି। ଜଷ୍ଟ ୱେଟ୍, ମୁଁ ଟିକେ ମୋର ଭଲ ଲୁକ୍ ଆସେ। ଆପଣମାନେ ଭାବୁଥିବେ ମୋ ଘରେ ତେଲ ନାହିଁ। ଆକ୍ଚୁଆଲି ତେଲ ରେଟ୍ ବଢ଼ିବାରେ ଲାଗିଛି, ସେଥିପାଇଁ ମୁଁ ଆଉ ତେଲ ଲଗାଉନି।
ସେ ମୁଣ୍ଡରେ ସିଏ ପେଟ୍ରୋଲ ଲଗାଏ, ନହେଲେ ବେଳେ ଡିଜେଲ ବି ଲଗାଇ ସେ ମୁଣ୍ଡରେ ଆସେ।
ବିଲକୁଲ ନୁହେଁ।
ଆଉ ତୁ ତେଲ ରେଟ୍ ବଢିଛି ତୁ କହୁଛୁ, ରେଟ୍ କୋଉଟା ବଢୁଛି?
ତେଲ ରେଟ୍ ଏତେ
ନଡିଆ ତେଲ ଥୋଡି ରେଟ୍ ବଢୁଛି।
ମୁଁ ଶୁଣିଥିଲି ତେଲ ରେଟ୍ ବଢୁଛି, ଥୋଡ଼ି ନା ମାର୍କେଟକୁ ଯାଇକି କିଣୁଛି ଜାଣିବି।
ନଡିଆ ତେଲ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି।
ଆଚ୍ଛା, ପେଟ୍ରୋଲ ଓ ଡିଜେଲ ରେଟ୍ ବଢିଛି। ଆଚ୍ଛା, ଠିକ ଅଛି। ତେବେ ନଡିଆ
ଏ ଭଗବାନ, କିଏ ଆକୁ ଆରଜେ କଲା ରେ ଭାଇ, କିଛି ଜାଣିନି।
ନାଇଁ, ମୁଁ ଶୁଣିଛି କି ତେଲ ଦର ବଢି ଚାଲିଲା, ତ ମୁଁ ଭାବିଲି
ବୃଦ୍ଧି ପାଇଛି, ବୃଦ୍ଧି ପାଇଛି। ଆଖିରେ ଓଡ଼ିଆରେ କହ।
ହେଲା, ଏଇ ସେପଟ ସାଇଡ୍ ଗୋଟେ ବନ୍ଦର ବସିଛି, ଯିଏକି ମୋ ଦିମାଗ ବହୁତ ଖାଉଛି। ନା ତାର ହଉଛି ରମାକାନ୍ତ। ହାଇ କରିଦେ ଟିକେ।
ହାଏ।
ଆରେ ରମାକାନ୍ତ ଭାଇ ଗୋଟେ ବଢିଆ ଜିନିଷ କହିବା। Just wait, just wait. Okay Ramakanta ଭାଇ, ମୁଁ ଯେତେବେଳେ ଅଫିସରେ ସକାଳେ ଏଣ୍ଟ୍ରି କରେ ଏଇ ରୁମରେ କ'ଣ କୁହେ?
Hello everyone.
ଦିନକୁ କେତେଥର କରେ?
ଦିନକୁ 40 ଥର ଖଣ୍ଡେ।
କେମିତି ଷ୍ଟାଇଲ କରି କହ।
ଷ୍ଟାଇଲଟା ମୋ ତୋ ଷ୍ଟାଇଲ ମତେ।
ନାଇଁ, ତୁ କହ ଟିକେ, କହ ଟିକେ, କେମିତି କହ ଟିକେ।
ମୁଁ କହିପାରିବିନି, କେମିତି କହିବି? ହଉ, ତାହେଲେ ଠିକ ଅଛି।
ହଁ, ଚାଲ।
ହଉ, ଆଉ ଥରେ କହୁଛି, ହାଁ। ଏପଟ ପଛପଟେ ରଖିଥିବୁ କ୍ୟାମେରା, ହେଲା?
ହଁ।
କବାଟଟା ଖୋଲ, ବନ୍ଦ କର।
ଆ ଯାଅ।
Hello everyone. ଗୋଟେ ଗୋଡ଼ ପଛରେ ଥାଏ ଆଉ ଗୋଟେ ଗୋଡ଼ ଆଗରେ ଥାଏ, ହେଲା? ହଉ, ହେଇଗଲା।
ଆଣ୍ଡ ଏଇ ପିଲାଟା ଆଜି ମତେ ଫାର୍ଷ୍ଟ ଟାଇମ୍ ତା ହାତରେ ଖୁଆଇଛି, ଲୋକେଶ ଭାଇ।
ତା ହାତ ଆଜି ହାତ ଭାଙ୍ଗିଯିବ।
ଯିଏକି ଆଜି ଫାର୍ଷ୍ଟ ଟାଇମ୍ ମତେ ତା ହାତରେ ଖୁଆଇଲା, ଯାହାର ଏଙ୍ଗେଜମେଣ୍ଟ ସରିଯାଇଛି, ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛି। ସିଏ ମତେ କହିଲା, ମୋ ଭଉଣୀଟା ତତେ ମୁଁ ଖୁଆଇବି, ପ୍ରାକ୍ଟିସ୍ ହେଲେ ମୁଁ ମୋ ସ୍ତ୍ରୀକି ଖୁଆଇବି। ତ ମତେ ଆଜି ଖୁଆଇଲା, ଭାତ ଗୋଟେ ଆଡ଼େ ଥିଲା, ଡାଲି ଗୋଟେ ଆଡ଼େ ଥିଲା, ମୋ ପାଟିରେ କ'ଣ ଗଲା ମୁଁ ଜାଣିପାରିଲିନି। ମଟର ତରକାରୀ ଆଣିଥିଲା ସେ, ମଟର ଗୋଟେ ଆଡ଼େ, ତରକାରୀ ଗୋଟେ ଆଡ଼େ, ଚୋପା ଗୋଟେ ଆଡ଼େ, ମାନେ ତରକାରୀ
ମତେ ଡର ଲାଗିଲା, ମୋ ଆଙ୍ଗୁଠି କାଳେ ଚୋବେଇ ପକେଇବ।
ଓକେ, ସେ ଆଜି ଫାର୍ଷ୍ଟ ଟାଇମ୍ ତା ଲାଇଫରେ ମତେ ଖୁଆଇଲା। ବହୁତ ବଢିଆ ଟେଷ୍ଟି ଖାଇବା ଥିଲା, କିନ୍ତୁ ହାତରେ ସେଟା ଶୋଭା ପାଉନଥିଲା। ଗୋଟେ ଡେମୋ କରିବା, ତୁ କେମିତି ଖୁଆଇଲୁ ଖୁଆ ଏବେ?
ହାତ ଖାଇବା।
ନାଇଁ, ଏବେ କହ କହ, ଭାବିନି ଏଇଟା ଖାଇବା କର ମୋବାଇଲ। ମୋ ଭାଉଜ ମାନେ ଇଏ ତ ମୁଁ କେମିତି ଖୁଆଇବ ମୁଁ ଭାବୁଛି, ତ ନିଜ ହାତରେ ନିଜେ ଖାଇଦବ, ଏଇଟା ଭରସାରେ ଜମା ରହିବନି। ମାନେ ଆ ସ୍ତ୍ରୀ ତ ପୁରା ଇଣ୍ଟରେଷ୍ଟିଂ ହବ।
ଆଶ୍ରୀ ନା, ଇଣ୍ଟରେଷ୍ଟିଂ ହବନି।
ଇଣ୍ଟରେଷ୍ଟିଂ।
ଆଉଟଷ୍ଟାଣ୍ଡିଂ।
ଓକେ, ସୋ ମୋର ଶୋ ଟାଇମ୍ ହେଇଗଲା, ମୁଁ ଚାଲିଲି। ଚାଲ ଚାଲ, ବାय ବାय। तुम कुछ को कहना चाहोगे?
କହୁଥିଲି କି କଣ ଗୋଟେ କହୁଥିଲୁ ତୁ, ମାନେ ମୋତେ ଗୋଟେ ଚିନ୍ତା ଥିଲା କି ଯେତେବେଳେ ବାହାଘରଟା ହବ, ସେ ଯୋଉ ପୁଅକୁ ବାହା ହବ ସେ ତାକୁ କେମିତି ସମ୍ଭାଳିବ, ହେଲା।
ଓଲଟା ଅବିକା ମୋତେ ଦୟା ଲାଗିଲାଣି, ଆମର ଯୋଉ ଭାଇ ନା ଅଛନ୍ତି, ଯାହାକୁ ବାହା ହେଇଛି ଜିତ୍ ଭାଇ, ତାଙ୍କୁ ଦୟା ଲାଗିଲାଣି ତାଙ୍କ ଉପରେ ମୋତେ। ମାନେ ତାଙ୍କର ଅବସ୍ଥା ଏବେ କ'ଣ ହଉଥିବ, ସେ କେମିତି ତାକୁ ସମ୍ଭାଳିଛନ୍ତି।
ଓ ହ୍ୟାଲୋ, ଖରାପ ଲାଗୁନି ଭଉଣୀ ବିଷୟରେ ଏମିତି କହୁଥିବାରୁ? ଜମା ନୁହେଁ ହେଲା। ଜିତ୍ ମହାଶୟ ମତେ ବହୁତ ଭଲ ସମ୍ଭାଳିଛନ୍ତି ଆଣ୍ଡ ବହୁତ ହାପି ଅଛନ୍ତି ମତେ ବାହା ହେଇକି।
ଏଇ କଥାରୁ ଜଣା ପଡିଯାଉଛି ମହାଶୟ।
ଓ ମାଇ ଗଡ୍, ଓଡ଼ିଆ ଘରେ ସ୍ୱାମୀଙ୍କ ନାଁ ଧରନ୍ତିନି। ମୋର ଯୋଉ ହେଇଟି ଶୁଣୁଛ ଅଛନ୍ତି।
ସବୁ କିଛି ସାଇଲା ପରେ କହୁଛି ଧରନ୍ତିନି।
ଓକେ, ଏଇଠି ଶୁଣୁଛ, ତମ ନାଁ ଧରିଦେଲି, ରାଗିବନି। I love you. Okay, ଏଇଠି ଆମେ ଭିଡ଼ିଓଟି ସମାପ୍ତ କରୁଛୁ।
ସଂସାରର ଗୋଟିଏ ୱାର୍ଡ।
ପୁଣି ଆସିବୁ। I love you. ଏଇଟା ମୋ ବର ପାଇଁ ଥିଲା।
ତ ସୁଦୂର ମୋର ଆସୁଛୁ ଏବେ ସର୍ବତ ପିଇବା ପାଇଁ ବିଡ଼ାନାସୀ ଛକ। ଏଇଟା ଦେଖିପାରୁଥିବେ ସର୍ବତ ଭଲ ଲାଗୁଛି। ହଁ, ସର୍ବତ ବହୁତ ଭଲ ଲାଗେ। ଲାଷ୍ଟ ଇୟର ବି ଏଠି ପିଇଥିଲୁ, ଟେଷ୍ଟ ବହୁତ ଭଲ ଥିଲା। ଆଉ ଦୁଇଟା ପାର୍ସଲ ନେଇଥାନ୍ତି ଘର ପାଇଁ, ମମି ପାଇଁ, କିନ୍ତୁ ମାଲ ଶେଷ ନାହିଁ ଟୋଟାଲି। ତ ଲାଷ୍ଟ ଆମ ବେଳା ଭଲ ଥିଲା, ସୁଦୂର ମୋର ଲାଷ୍ଟ ଗ୍ଲାସ୍ ଦୁଇଟା ଥିଲା, ଯେଉଁଟା ଅଲରେଡ଼ି ରେଡ଼ି ଥିଲା, ଆମକୁ ଆସୁ ଆସୁ ମିଳିଗଲା। ବଢ଼ିଆ ଟେଷ୍ଟ, ସତରେ ବହୁତ ଭଲ ଟେଷ୍ଟ। ବିଡ଼ାନାସୀ ଛକରେ ରାଜାରାଣୀ ସର୍ବତ ଲସି। ଟାଇମ୍ ହେଇଗଲା ଅବିକା 9:10। ଆସି ମୁଁ ଘରେ ପହଞ୍ଚିଗଲି। ଯେଉଁ ସର୍ବତ ପିଇଲି, ଏତେ ମିଠା ଥିଲା ଯେ ମୋତେ ବେଶୀ ମିଠା ପସନ୍ଦ ନୁହଁ। ବେଳେବେଳେ ପିଇବାକୁ ଭଲ ଲାଗେ ସର୍ବତଟା, ସେଥିପାଇଁ ମୁଁ ପିଏ। ଆଉ ଏତେ ମିଠା ଲାଗୁଛି ପାଟି ମୋତେ ବହୁତ ଅଡ଼ ଲାଗୁଛି। ତ ଫ୍ରେଶ୍ ହେବା ଭିତରେ ମୁଁ ବେବି କହୁଛି ଟିକେ ମ୍ୟାଗି ଫ୍ୟାଗି ବନଉ, ଟିକେ ସ୍ପାଇସି ମ୍ୟାଗି ଟିକେ କରି ବନଉ, ଖାଇବା। ତାପରେ ମୁଁ ଯାଇକି ରିଲାକ୍ସ ମିଳିବ। ତ ଏଇଟା ହେଲା ମ୍ୟାଗି, ଯେଉଁ କହିଥିଲି ମ୍ୟାଗି ଟିକେ ଖାଇବାକୁ ଇଚ୍ଛା ଅଛି, ପାଟିଟା ମିଠା ମିଠା ହେଇଯାଇଛି। ତ ବେବି ମ୍ୟାଗି ରେଡ଼ି କରି ଦେଇଦେଲା ଅବିକା। ତ ମ୍ୟାଗି ଖାଇବା। ଆଉ ଏଇଠି ଗୋଟେ ଜିନିଷ ଦେଖିଲି, ଗୋଲ୍ଡ ମାଇନ୍ର ଟିଭି ଚ୍ୟାନେଲ୍ ଆସିଗଲାଣି। ତାମାନେ ଯେତିକି ଡବିଂ ମୁଭି ସାଉଥ୍ ବଗେରା, ଯେତିକି ଡବିଂ ମୁଭି, ତାମାନେ ସବୁତକ ଏଇ ଚ୍ୟାନେଲ୍ ଏବେ ଦେବ। ଆଉ ହେଲା, ଆଉ ଦେଖା ହବ ଡାଇରେକ୍ଟ, ଏତେ ଦେଖା ହବ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।